ଚିନ୍ତାରେ ଇଂଲଣ୍ଡ କ୍ରିକେଟ ବୋର୍ଡ। ସଫଳ ହେବ ତ WTC final ଆୟୋଜନ? ଫାଇନାଲରେ ଭାରତ ନ ଖେଳିବାକୁ ନେଇ ଚିନ୍ତାରେ ECB। ଚଳିତ ବର୍ଷ ଜୁନ୍ ମାସରେ ଖେଳାଯିବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ସବୁଥର ଭଳି ଏଥର ବି ଲର୍ଡସରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୂର୍ବ ଦୁଇଟି ଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିଜୟ ହାସଲ କରିଥିବା ବେଳେ ଉଭୟ ଥର ଫାଇନାଲରେ ପରାଜୟ ବରଣ କରିଛି ଭାରତ। ତେବେ ଏଥର ଭାରତ ଫାଇନାଲ ପାଇଁ କ୍ୱାଲିଫାଏ ନ କରିଥିବାରୁ ଆୟୋଜନକୁ ନେଇ ଟେନସନରେ ଇଂଲଣ୍ଡ କ୍ରିକେଟ ବୋର୍ଡ। କେବଳ ଖାଲି ଭାରତ ନୁହେଁ, ହୋମ୍ ଟିମ୍ ଇଂଲଣ୍ଡ ଦଳ ମଧ୍ୟ ଫାଇନାଲରେ ନଥିବାରୁ ମ୍ୟାଚ୍କୁ ଦର୍ଶକ ଆସିବା ନେଇ ଇସିବିକୁ ଘାରିଛି ଟେନସନ। ପୂର୍ବ ଦୁଇଟି ଫାଇନାଲରେ ଭାରତ ଥିବାରୁ ମ୍ୟାଚ୍ ହେଉଥିଲା ହାଉସଫୁଲ୍। ବହୁ ସଂଖ୍ୟାରେ ଭାରତୀୟ ଦର୍ଶକ ନିଜ ଟିମ୍କୁ ଚିୟର କରିବାକୁ ଗ୍ୟାଲେରୀରେ ପହଞ୍ଚୁଥିବାର ଦେଖିବାକୁ ମିଳିଥିଲା। କେବଳ ଖାଲି ଦର୍ଶକ ନୁହନ୍ତି, ଭାରତର ମ୍ୟାଚ୍ରେ ବହୁ ସଂଖ୍ୟାରେ ସ୍ପନ୍ସର ଏବଂ ପ୍ରସାରଣ ପାଇଁ ଯେତିକି ପରିମାଣର ଅର୍ଥ ରାଶି ମିଳିଥାଏ, ତାହା ଅନ୍ୟ ଦେଶ ଖେଳୁଥିବା ବେଳେ ସମ୍ଭାବନା କମ୍। ଫାଇନାଲରେ ଏଥର ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ରହିଥିବା ବେଳେ ଆୟୋଜନ ଚିନ୍ତାରେ ECB। ଉଭୟ ଦେଶର କ୍ରିକେଟ ଖେଳକୁ ଏତେଟା ଗୁରୁତ୍ୱ ଦିଆଯାଉନଥିବା ବେଳେ ଅଧିକ ଦର୍ଶକ ଆସି ନପାରନ୍ତି ବୋଲି ଆକଳନ କରୁଛନ୍ତି ECB କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ସଫଳତାର ସହ କିପରି ଆୟୋଜନ କରିବେ, ତାହା ହେବ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।